ପଇସା ସାମ୍ସ ଅଣ୍ଡରରେ ଅଛି, ସାମ୍ସ ପାଖରେ। ତ ଆମେ ତାଙ୍କୁ ଯେତେବେଳେ ହେଲ୍ପଲାଇନ୍ ନମ୍ବରରେ କଲ୍ କରୁଛୁ, ସେମାନେ କହୁଛନ୍ତି ଯେ ଆମେ ପ୍ରୋସିଜର୍ ଷ୍ଟାର୍ଟ ହେଇଗଲାଣି, ମିଳୁଛି ପଇସା। ତାପରେ କହୁଛନ୍ତି ନାଇଁ ନାଇଁ, ଅବିକା ହେଇନାହିଁ, ପଞ୍ଚାୟତ ଇଲେକ୍ସନ୍ ପରେ ହେବ। ତାପରେ ପୁଣି କହୁଛନ୍ତି ନାଇଁ, ଆମର ଏଇଟା ବନ୍ଦ ହେଇଗଲାଣି ହେଲ୍ପଲାଇନ୍ ନମ୍ବର, ତୁମେ ଗୋଟେ କାମ କର, ଏଜୁକେସନ୍ ଡିପାର୍ଟମେଣ୍ଟ ପଳାଅ। ତ ଆମେ ଆଜି କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲେଟର୍ ଲେଖିଛୁ। ତ ଆମର 7 ଦିନ ଭିତରେ ସାମ୍ସ ଅଣ୍ଡରରେ ଥିବା ଯେତିକି ପଇସା ସବୁ ଛାତ୍ରଛାତ୍ରୀଙ୍କ ପାଖକୁ ପଳେଇ ଆସୁ, ନଚେତ୍ ଆଗାମୀ ଦିନରେ ଛାତ୍ର ସମାଜ ପକ୍ଷରୁ ରାଜରାସ୍ତାରେ ଲଢ଼େଇ ହେବ, ଆନ୍ଦୋଳନ ହେବ। ସେଥିପାଇଁ ସରକାର ନିଜେ ଦାୟୀ ରହିବେ।